ସିରିଜ୍ ବିସ୍ଫୋରଣରେ ଥରିଲା ଶ୍ରୀଲଙ୍କା ରାଜଧାନୀ କଲମ୍ବୋ। ଇଷ୍ଟର ପର୍ବ ପାଳନ ବେଳେ ସିରିଜ୍ ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା 158 ଜଣଙ୍କ ମୃତ୍ୟୁ ହେଲାଣି। ମୃତକଙ୍କ ମଧ୍ୟରେ ଅଛନ୍ତି 35 ଜଣ ବିଦେଶୀ ନାଗରିକ। ସିରିଜ୍ ବିସ୍ଫୋରଣରେ ପ୍ରାୟ 400ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଅନେକ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। କଲମ୍ବୋରେ ମୋଟ ଆଠଟି ସ୍ଥାନରେ ସିରିଜ୍ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ କଲମ୍ବୋର ତିନୋଟି ଚର୍ଚ୍ଚ ସହ ଅନ୍ୟ ତିନୋଟି ହୋଟେଲ ରହିଛି। ସୂଚନା ଅନୁଯାୟୀ, ପ୍ରଥମେ କଲମ୍ବୋ କୋଚିକୋଟ ସ୍ଥିତ ସେଣ୍ଟ ଏନ୍ଥୋନି ଚର୍ଚ୍ଚ, ବଟିକୋଲୋବାରର ଏକ ଚର୍ଚ୍ଚ ଓ ନୈଗମ୍ବୋର ସେବେଷ୍ଟିୟନ ଚର୍ଚ୍ଚରେ ବିସ୍ଫୋରଣ ହୋଇଥିଲା। ଏହା ସହିତ ସାଙ୍ଗ୍ରି ଲା ସିନାମୋନ ଗ୍ରାଣ୍ଡ ଓ କିଙ୍ଗ ସବ୍ରି ହୋଟେଲରେ ମଧ୍ୟ ବିସ୍ଫୋରଣ ହୋଇଥିଲା। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ସେନା ନିୟୋଜିତ କରାଯାଇଛି। ବିସ୍ଫୋରଣ ପରେ ସମସ୍ତ ସରକାରୀ କାର୍ଯ୍ୟ ବାତିଲ କରି ଜରୁରୀ ବୈଠକ ଡାକିଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ସେହିପରି ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା। ଇଷ୍ଟର ପାଳନ ଅବସରରେ ଏପରି ସିରିଜ୍ ବିସ୍ଫୋରଣ ଘଟିଥିଲା। ଏହାକୁ ନେଇ ଆସନ୍ତା 2 ଦିନ ଶ୍ରୀଲଙ୍କାରେ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି। ଶ୍ରୀଲଙ୍କା ସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ।